ରାଜନଗର ବନଖଣ୍ଡ ଅଧୀନରେ ଥିବା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଅହରହ ପଇଁତରା ମାରୁଛି ବନ ବିଭାଗ। କୂଳଠାରୁ 20 କିଲୋମିଟର ସମୁଦ୍ର ମଧ୍ୟରେ ମାରୁଛି ପଇଁତରା। ସମୁଦ୍ର ଭିତରେ ମାଛ ମାଫିଆଙ୍କ ସହ କରୁଛି ଫାଇଟ୍। ନିଜ ଜୀବନକୁ ବାଜି ଲଗାଇ ଅଲିଭ ରିଡଲେ କଇଁଛଙ୍କୁ ଦେଉଛି ସୁରକ୍ଷା। ଧାମରା ମୁହାଣଠାରୁ ମହାନଦୀ ମୁହାଣ ଯାଏ ସବୁଠାରେ ବନ ବିଭାଗର କର୍ମଚାରୀ। କଡ଼ା ସୁରକ୍ଷା ଭିତରେ ଅଲିଭ ରିଡଲେ କଇଁଛ। ଏଭଳି ଦିନ ରାତି ଏକ କରି ଜଙ୍ଗଲ ଓ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଉଛି ରାଜନଗର ବନ ବିଭାଗ। କିନ୍ତୁ ବନ ବିଭାଗର ଏଭଳି କଠିନ ପରିଶ୍ରମକୁ ଅଣଦେଖା କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଅଲିଭ ରିଡଲେ କଇଁଛଙ୍କୁ ସୁରକ୍ଷା ଦେଇପାରୁନି କହି ବନ ବିଭାଗକୁ କରୁଛନ୍ତି ବଦନାମ। ତେବେ ସାତ ଭାଇଆ ସମୁଦ୍ର କୂଳରେ ମରି ପଡ଼ିଥିବା ଅଲିଭ ରିଡଲେ କଇଁଛ ଘଟଣା କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାକୁ ନେଇ ବନ ବିଭାଗ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା, ଯାହାର ଜବାବରେ ରାଜନଗର ବନ ବିଭାଗର ସହକାରୀ ବନ ସଂରକ୍ଷକ ତଥା କନିକା ରେଞ୍ଜର ମାନସ କୁମାର ଦାସ କହିଛନ୍ତି, ରେକର୍ଡ ଅନୁଯାୟୀ କଇଁଛ ମରିବାର ଅନେକ କାରଣ ରହିଛି। ତାହା ମଧ୍ୟରୁ ଜଳବାୟୁ ପରିବର୍ତ୍ତନ, ଟ୍ରଲର ମାଡ଼ ଓ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ କଇଁଛ ମରୁଛନ୍ତି। ତେଣୁ ଏହାକୁ ବନ ବିଭାଗ ଅଟକାଇବା ଅସମ୍ଭବ। କିନ୍ତୁ ଟ୍ରଲର ଦ୍ୱାରା ଯେଉଁ କଇଁଛମାନଙ୍କ ମୃତ୍ୟୁ ହେଉଛି, ତାର ପରିମାଣ ବନ ବିଭାଗ ହ୍ରାସ କରିପାରିବ ଏବଂ ଏହା ମଧ୍ୟ ବନ ବିଭାଗ କରୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଗହୀରମଥାର ସୁରକ୍ଷା ପାଇଁ ତିନୋଟି ଟିମ୍ କରାଯାଇଛି। ଗୋଟିଏ ଟିମ୍ ବାବୁବାଲିରେ ସୁରକ୍ଷା ଦେଉଥିବା ବେଳେ ଅନ୍ୟ ଦୁଇଟି ଶାସନପେଟା ଏବଂ ମାଦେଳିଠାରେ ସୁରକ୍ଷା ଦେଉଛନ୍ତି। କିନ୍ତୁ ବନ ବିଭାଗର ଏଭଳି ପ୍ରଗାଢ଼ ପରିଶ୍ରମକୁ ଅଣଦେଖା କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବନ ବିଭାଗକୁ ବଦନାମ କରୁଛନ୍ତି ବୋଲି ସେ କହିଛନ୍ତି।
ଯୋଉ ଅନୁସାରେ ଆମର ରେକର୍ଡ ଅଛି ବର୍ତ୍ତମାନ, କଇଁଚ ସେତିକି ପରିମାଣରେ ମରିନାହାନ୍ତି। ତାପରେ କଇଁଚ ମରିବାର ବିଭିନ୍ନ କାରଣ ଅଛି। କଇଁଚ ତାଙ୍କର ନ୍ୟାଚୁରାଲ ଡେଥ୍ ବି ହେଇପାରେ, କିମ୍ବା ଅଲଗା ରୋଗ କାରଣରୁ ବି ମରିପାରନ୍ତି, କିମ୍ବା ଟ୍ରଲର ଆଟାକରେ ବି ମରିପାରନ୍ତି। କିନ୍ତୁ ତାପରେ ଯେହେତୁ ଆମର ସାଙ୍ଚୁଆରୀ ଏରିଆ 20 କିଲୋମିଟର ଭିତରେ ଅଛି, ନଦୀରୁ ମାନେ ଆମର ବିଚରୁ 20 କିଲୋମିଟର, ସ୍ଥଳଭାଗରୁ 20 କିଲୋମିଟର ଭିତରକୁ, ତାର ବାହାରୁ ମଧ୍ୟ କଇଁଚ ଆସୁଛନ୍ତି। ମାନେ କଇଁଚ ଆସୁଛନ୍ତି ବହୁତ ଦୂରରୁ। ତେଣୁକରି କେବଳ ଯେ ସାଙ୍ଚୁଆରୀ ଏରିଆରେ କଇଁଚ ମରୁଛନ୍ତି, ସେଇଟା ମାନେ ଭାବିବା ଭୁଲ। ବାହାରେ ବି ବହୁତ ଫିସିଂ ହଉଛି, ଯୋଉଥିରେ ଟ୍ରଲର ଆଟାକରେ ବି ମରିପାରନ୍ତି। କିନ୍ତୁ ଆମର ସବୁବେଳେ ଚେଷ୍ଟା ରହିଛି, ବନ ବିଭାଗର ସବୁବେଳେ ଚେଷ୍ଟା ରହିଛି, ଯେତେ କମ ମୋର୍ଟାଲିଟି ଆମେ କରେଇ ଦବୁ ନାହିଁ। ଆମେ ସବୁଠାରୁ କମ ମୋର୍ଟାଲିଟି ହିଁ କରେଇବୁ। ଯେତେ ମାନେ ଅଧିକ ମୋର୍ଟାଲିଟି ଆମେ କରେଇ ଦବୁ ନାହିଁ ଥ୍ରୁ ଦି ଇଲିଗାଲ ପ୍ରୋସେସ ବା ଯୋଉ ଟ୍ରଲର ଆଟାକିଂରେ ଆମର। ସେଥିପାଇଁ ଆମେ ଅହରହ ଦିନ ରାତି ଆମର ପେଟ୍ରୋଲିଂ ଚାଲିଛି ଗହୀରମଥା ସାଙ୍ଚୁଆରୀ ଏରିଆ ଭିତରେ, ଯେମିତିକି କୌଣସି ଟ୍ରଲର ଭିତରକୁ ପଶି ପାରିବ ନାହିଁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।